ପ୍ରସନ୍ନಂ ବଦନಂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧେୟ ବଶିଷ୍ଠାୟ ନମୋ ନମଃ। ଏଇ କାର୍ତ୍ତିକ ମାହାତ୍ମ୍ୟ ବିଷୟରେ କାଲି ଆପଣମାନେ ଶ୍ରବଣ କରିଥିଲେ। ଆଜି ମଧ୍ୟ ଆମେ ସେଇ କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ଆପଣମାନଙ୍କୁ ସୂଚନା ଦେବୁ ବା ଶ୍ରବଣ କରିବାର ସୁଯୋଗ ପ୍ରଦାନ କରିବୁ। ଭଗବାନ ଶୟନ କଲେ ତ ଯେଉଁ 4 ମାସ ଶୟନ କଲେ, କେଉଁ କେଉଁ ମାସ? ଆଷାଢ଼ ମାସରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଯେତେବେଳେ ଭଗବାନ ଶୟନ କଲେ, ତ ସେତେବେଳେ ସୃଷ୍ଟିର ସମସ୍ତ ମାଙ୍ଗଳିକ କାର୍ଯ୍ୟକ୍ରମ ବନ୍ଦ ହୋଇଗଲା। ମାଙ୍ଗଳିକ କାର୍ଯ୍ୟକ୍ରମ ଆଉ କରାଗଲା ନାହିଁ, କୌଣସି ଶୁଭ କାର୍ଯ୍ୟକ୍ରମ ମଧ୍ୟ କରାଗଲା ନାହିଁ। ଯେମିତିକି ଘର ପ୍ରତିଷ୍ଠା, ବିବାହ, ବ୍ରତ, ମନ୍ଦିର ପ୍ରତିଷ୍ଠା, ଏସବୁ ଯଜ୍ଞ, ଏସବୁ ଶୁଭ କାର୍ଯ୍ୟ ସେଇ 4 ମାସ ଯାକ ବନ୍ଦ ହୋଇଗଲା। କାହିଁକି ନା ଭଗବାନ ଶୟନ କରିଛନ୍ତି। ଯେତେବେଳେ ଭଗବାନ ଉଠିବେ, ସେତେବେଳେ ପୁଣି ତାଙ୍କର ସୃଷ୍ଟି ଚଳଚଞ୍ଚଳ ହେବ, ପୁଣି ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତ ଭଗବାନ ଉଠିବେ କେତେବେଳେ? ତ କାର୍ତ୍ତିକ ମାସ ଏଇ ଏକାଦଶୀ ଠାରୁ ଭଗବାନ ଉତ୍ଥାପନ କରିବେ, ଯାହାକୁ କି ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ। ତ ଏଇ ଏକାଦଶୀରେ ପ୍ରଭୁ ଉଠିବେ ଏବଂ ସମସ୍ତ କାର୍ଯ୍ୟକ୍ରମ, ସମସ୍ତ ମାଙ୍ଗଳିକ କାର୍ଯ୍ୟକ୍ରମ, ଶୁଭ କାର୍ଯ୍ୟକ୍ରମର ପୁଣି ଅୟମାରମ୍ଭ ହେବ ଏବଂ ସମସ୍ତ ଶୁଭ କାର୍ଯ୍ୟକ୍ରମ ଚାଲିବ। ଆମେ ଯେଉଁ କାର୍ତ୍ତିକ ମାହାତ୍ମ୍ୟ ପଢ଼ୁଛନ୍ତି, ତା କୋଉଠୁ ଉଦ୍ଧୃତ ନା ପଦ୍ମ ପୁରାଣରୁ ଆସିଛି। ପଦ୍ମ ପୁରାଣ ଅର୍ଥାତ୍ ପଦ୍ମ ଯେଉଁ ବ୍ୟାସ ଆମର ଯେଉଁ ଅଷ୍ଟାଦଶ ପୁରାଣ ଲେଖିଗଲେ, ତ ତା ମଧ୍ୟରୁ ହେଉଛି କ'ଣ? ପଦ୍ମ ପୁରାଣ ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। କିଭଳି ନା ଭଗବାନଙ୍କୁ ପଙ୍କଜ ମୁଖ କୁହାଯାଏ, ପଦ୍ମ ମୁଖ କୁହାଯାଏ। ତ ସେଇଭଳି ଭାବରେ ଏଇ ଯେଉଁ ପଦ୍ମ ପୁରାଣ ସେଇଭଳି ଭଗବାନଙ୍କ ମୁଖରୁ ନିଃସୃତ ହୋଇଥିବାରୁ, ଭଗବାନଙ୍କ ମୁଖରୁ ବାହାରିଥିବାରୁ ତାକୁ ପଦ୍ମ ପୁରାଣ ବୋଲି କୁହାଯାଏ। ତ ଏଇଠି କ'ଣ କୁହାଯାଇଛି? ପୁରାଣେଷୁ ଭାଗବତಂ ତନ୍ମଧ୍ୟେ ଦଶମ ସ୍କନ୍ଦ ତନ୍ମଧ୍ୟେ ରାସକ୍ରୀଡ଼ାୟା ତନ୍ମଧ୍ୟେ ଚତୁର୍ଥ ଅଧ୍ୟାୟ। ସମସ୍ତ ଅଷ୍ଟାଦଶ ପୁରାଣ ମଧ୍ୟରୁ ଯେଭଳି ଭାଗବତ ମହାପୁରାଣ ହେଉଛି ସର୍ବଶ୍ରେଷ୍ଠ, ସେଇଭଳି ପଦ୍ମ ପୁରାଣ ମଧ୍ୟ ସର୍ବଶ୍ରେଷ୍ଠ ଗ୍ରନ୍ଥ ଏବଂ ଆମକୁ ସିଏ କ'ଣ ସମସ୍ତ ପ୍ରକାର ଶିକ୍ଷା ଦିଏ। ଏବଂ ୟା ଭିତରେ ରହିଛି, ଏଇ କାର୍ତ୍ତିକ ମାସ ମଧ୍ୟରେ ରହିଛି ରାସ କ୍ରୀଡ଼ା। ସେଇ ଯେଉଁ ଭାଗବତର ଯେଉଁ ଦଶମ ସ୍କନ୍ଧରେ ଯାହା ଅଛି, ସେ ରାସ କ୍ରୀଡ଼ା ଅଛି। ତ ଏଇ କାର୍ତ୍ତିକ ମାହାତ୍ମ୍ୟରେ ମଧ୍ୟ ଏଇ କାର୍ତ୍ତିକ ମାସରେ ଭଗବାନ ରାଧା ଦାମୋଦର ରାସ କ୍ରୀଡ଼ା କରନ୍ତି। ତ ରାସ କହିଲେ କ'ଣ? ଆନନ୍ଦ ଉତ୍ସବ। ତ ଏଇ ଆନନ୍ଦ ଉତ୍ସବ ମୁଖରିତ ହୋଇ ଉଠେ କାର୍ତ୍ତିକ ମାସ। ସେ କାହା ଦ୍ୱାରା ନା ରାଇଦାମୋଦରଙ୍କ ଦ୍ୱାରା, ରାଧା କୃଷ୍ଣଙ୍କ ଦ୍ୱାରା। ମାସ ମଧ୍ୟେ କାର୍ତ୍ତିକ ଯେ ଶସ୍ୟ ମଧ୍ୟେ ଧାନ, ନାରୀ ମଧ୍ୟେ ରାଧିକା ପୁରୁଷ ଭଗବାନ। ଯେତେ ଫଳ ଅଛି, ଧାନ ଫଳ ଠାରୁ ଆଉ ଭଲ ଫଳ ଆଉ କିଛି ନାହିଁ, ଶ୍ରେଷ୍ଠ ଫଳ ଆଉ କିଛି ନାହିଁ। ସେଇଭଳି କାର୍ତ୍ତିକ ମାସ ଠାରୁ ଶ୍ରେଷ୍ଠ ମାସ ଆଉ କୌଣସି ମାସ ନାହିଁ। ତ ଆଉ କ'ଣ? ନାରୀ ମଧ୍ୟେ ରାଧିକା ଯେ ପୁରୁଷ ଭଗବାନ। ତ ନାରୀ ହେଉଛନ୍ତି କ'ଣ? ରାଧାରାଣୀ, ମା ରାଧାରାଣୀ ହେଉଛନ୍ତି ତ ନାରୀ ମଧ୍ୟରେ ଶ୍ରେଷ୍ଠ ଏବଂ ପୁରୁଷ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି କିଏ? ତ ଭଗବାନ। ଏଇଠି ନାରୀ ଆଉ ପୁରୁଷର କଥା ଯୋଉ ଆସୁଛି, ନାରୀ ଯଦି ପ୍ରକୃତି ହୁଅନ୍ତି, ତାହେଲେ ଭଗବାନ ହେଉଛନ୍ତି କ'ଣ? ପୁରୁଷ। ତ ପ୍ରକୃତି ଆଉ ପୁରୁଷ ଦୁଇଟି ଯାକର ସମ୍ପର୍କ ଯୁଗେ ଯୁଗେ ରହିଛି। ସେଇଥିପାଇଁ ଆମର ଶାସ୍ତ୍ର କ'ଣ କହୁଛି? ପ୍ରକୃତି ପୁରୁଷଂ ଚୈବ ବିଦ୍ଧ୍ୟନାଦି ଉଦ୍ଭବ। ଏ ପ୍ରକୃତି ଆଉ ପୁରୁଷ ଏ ଦୁହିଁଙ୍କୁ ଅନାଦି ବୋଲି ଜାଣ। ଅର୍ଥାତ୍ ଅନାଦି କିଏ ନା ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ହେଉଛନ୍ତି ପୁରୁଷ ଏବଂ ରାଧାରାଣୀ ହେଉଛନ୍ତି ପ୍ରକୃତି। ଯେତେ ସବୁ ଅବତାର ରହିଛି, 24 ଅବତାର ଦେଖନ୍ତୁ, 10 ଅବତାର ଦେଖନ୍ତୁ, 32 ଅବତାର ଦେଖନ୍ତୁ, ଯେତେ ଅବତାର ଦେଖନ୍ତୁ, କୋଉଠି କୃଷ୍ଣ ନାହାନ୍ତି। ଅଷ୍ଟ ପାଟବଂଶୀ ଦେଖନ୍ତୁ, ଯେତେ ଶ୍ରୀକୃଷ୍ଣଙ୍କର 100 ରାଣୀ ଦେଖନ୍ତୁ, ଯାହାକୁ ଦେଖନ୍ତୁ, ରାଧାରାଣୀ ମଧ୍ୟ କୋଉଠି ନାହାନ୍ତି। ତ ତାଙ୍କର ମିଳନ କେତେବେଳେ? ଏଇ କାର୍ତ୍ତିକ ମାସରେ। ଏଇ କାର୍ତ୍ତିକ ମାସରେ ହିଁ ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କର ରାସ ହୋଇଥାଏ, ମିଳନ ହୋଇଥାଏ, ଯାହାକୁ କି ସର୍ବଶ୍ରେଷ୍ଠ ଉତ୍ସବ ବୋଲି ମନାଯାଇଥାଏ। ସେଇଥିପାଇଁ କୁହାହେଇଛି, ତ ତମେ ବର୍ଷ ସାରା ଯେତେ ତପ କର, ଯେତେ ଦାନ କର, ଯେତେ ଧର୍ମ କର, ଯେତେ ପୂଜା କର, ତ ଏଇ କାର୍ତ୍ତିକ ମାସର ତପ, କାର୍ତ୍ତିକ ମାସର ଧର୍ମ, କାର୍ତ୍ତିକ ମାସର ସଂଯମରେ ଆମକୁ ବହୁତ ପୁଣ୍ୟ ମିଳିଥାଏ ଏବଂ ଆମକୁ ମୁକ୍ତି ପ୍ରଦାନ କଲା ଭଳି, ମୋକ୍ଷ ପ୍ରଦାନ କଲା ଭଳି ଦିଗ୍ଦର୍ଶନ ମଧ୍ୟ ମିଳିଥାଏ। ସେଇଥିପାଇଁ କୁହାଯାଇଛି କ'ଣ? 12 ମାସ ତପ କରି ପାଇପାରି ନାହୁଁ ଯେ ସୁଖ ଶ୍ରୀ, କାର୍ତ୍ତିକରେ ଭେଟିବୁ ଶ୍ରୀ ହରି ସଜନୀ ଲୋ। 12 ମାସ ଯାକ ତପ କରିକି ଯାହା ମିଳିନାହିଁ, ତ ଏଇ କାର୍ତ୍ତିକ ମାସର ତାହା ମିଳେ। ତ ଏଇଠି କୁହାଯାଇଛି କାର୍ତ୍ତିକ ମାସରେ କିଭଳି ଭାବରେ ଭଗବାନଙ୍କ ସହିତ ଭକ୍ତର ସମ୍ପର୍କ ରହୁଛି, କିଭଳି ଭାବରେ ଭକ୍ତ ଭଗବାନଙ୍କୁ ନିବେଦନ କରୁଛି, କିଭଳି ଭାବରେ ଭକ୍ତର ଆଉ ଭଗବାନଙ୍କର ସମ୍ପର୍କ କିଭଳି ଭାବରେ ରହୁଛି, ତ ଆମେ ତୃତୀୟ ପର୍ଯ୍ୟାୟରେ ପୁଣି ଆଲୋଚନା କରିବା। ବୃନ୍ଦ, ଆଜି ଏତିକିରୁ ବିରତି ନେଉଛି। କାଲି ଆମେ ପୁଣି ଏଇଠାରୁ ଆରମ୍ଭ କରିବା ଯେ ମନୁଷ୍ୟ ଆଉ ଭଗବାନଙ୍କ ଭିତରେ କିଭଳି ସମ୍ପର୍କ ରହିଛି ଏବଂ ମନୁଷ୍ୟ ବର୍ତ୍ତମାନ ପରିସ୍ଥିତିରେ କିଭଳି ଭାବରେ ଜୀବନଯାପନ କରୁଛି, ତ ତାର ପରିସ୍ଥିତି କ'ଣ, ସେ କିପରି ଭାବରେ ଭଗବାନଙ୍କୁ ପାଇପାରିବ ଏବଂ କିପରି ଭାବରେ ନିଜ ଜୀବନକୁ ପରିବର୍ତ୍ତନ କରିପାରିବ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।